ପଞ୍ଚୁଦୋଳ କଲର ଉତ୍ସବ 2019କୁ, ଯେଉଁଠି ଆମ ପାଖରେ ଆସିକି ଆଜି ପହଞ୍ଚିଛନ୍ତି ମେମ୍ବର ଅଫ୍ ପାର୍ଲାମେଣ୍ଟ ପୁରୀ ପିନାକୀ ମିଶ୍ର ସାର୍। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ଆମେ ଏଇ ମଞ୍ଚକୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ଙ୍କୁ ଆମେ ମଞ୍ଚ ସମ୍ମୁଖକୁ ଆସିବା ପାଇଁ ଚାହିଁ ରିକ୍ୱେଷ୍ଟ କରିବୁ। ଆଉ ସାର୍ଙ୍କ ପଦରୁ ଆମ ଅନୁଷ୍ଠାନ ପାଇଁ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଗାନାଇଜ୍ କରିଛୁ ଏ ଷ୍ଟେଜ୍କୁ, ସାର୍ କ'ଣ ୱେଲ୍ ୱିଶ୍ ଦେବେ ଆମ ଦର୍ଶକମାନଙ୍କୁ, ଆମ ମଞ୍ଚକୁ, ଆମ ଅର୍ଗାନାଇଜରମାନଙ୍କୁ, ଶୁଣିବା ସାର୍ଙ୍କ ମୁହଁରୁ।
ହରିରାଜପୁର ମହୋତ୍ସବର ଆଜିର ଏ ଶୁଭ ସନ୍ଧ୍ୟାରେ ଆପଣମାନେ ସମସ୍ତଙ୍କୁ ମୋର ଯୋଡ଼ହସ୍ତ ନମସ୍କାର, ମୋର ଆଦାବ, ମୋର ସମସ୍ତଙ୍କୁ ସତ୍ ଶ୍ରୀ ଅକାଲ, ସବୁ ପ୍ରତି ଗୁଡ୍ ଇଭିନିଂ। ଇଏ ତ ହରିରାଜପୁର ମହୋତ୍ସବ ଭାରତବର୍ଷରେ କେବଳ ନୁହଁ, ମୁଁ ଭାବୁଛି ବିଦେଶରେ ବି। ଏଠି ମୁଁ ଦେଖିଲି ଅନେକ ବିଦେଶୀ ଲୋକ ଆସିଛନ୍ତି, ତେଣୁ ବିଦେଶରେ ବି ବହୁତ ସୁନାମ ପାଇଛି। ମୁଁ ଏ ମନୋରମ ସନ୍ଧ୍ୟାରେ ଆପଣମାନଙ୍କ ସାମ୍ନାରେ ସୁନ୍ଦର ମନୋରଞ୍ଜନର କାର୍ଯ୍ୟକ୍ରମ ଚାଲିଛି, ମୁଁ ସେଥିରେ ବାଧା ସୃଷ୍ଟି କରିବାକୁ ଚାହେଁ ନାହିଁ। ତେଣୁ କେବଳ ଦୁଇ ପଦ କହିବି। ଆପଣମାନଙ୍କୁ ମୋର ବହୁତ ଶୁଭେଚ୍ଛା। ପ୍ରଭୁ ସୋମନାଥ ଯେମିତି ଆପଣମାନଙ୍କର ଜୀବନରେ ସୁଖ ଆଣନ୍ତୁ, ପ୍ରତି ଆଖିରୁ ପ୍ରତି ଲୁହ ପୋଛିବାରେ ମହାପ୍ରଭୁ ସୋମନାଥଙ୍କର ଯେମିତି ଆପଣମାନଙ୍କ ଉପରେ ଅସୀମ ଅନୁକମ୍ପା ରହୁ, ଏତିକି କହି ଆପଣମାନଙ୍କର ଆଉ ଥରେ ଆଶୀର୍ବାଦ ଭିକ୍ଷା କରି ମୁଁ ମୋର ଉଦ୍ବୋଧନ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ପ୍ରଭୁ ସୋମନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ସାର୍ଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବୁ। ଆଉ ଗୋଟେ ରିକ୍ୱେଷ୍ଟ କରିବୁ ଆଶୁ ଭାଇଙ୍କୁ ଫେଲିସିଟେଟ୍ କରିବା ପାଇଁ ସାର୍ଙ୍କୁ। Thank you so much. ଏଇ ଭଲ ପାଇବା ଏ ହରିରାଜପୁର ଅଞ୍ଚଳ ପାଇଁ, ହରିରାଜପୁର ପଞ୍ଚାୟତ ପାଇଁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ଏଇଭଳି ଭାବରେ ଥାଉ। ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରି ଆମେ ଏଇଠି ଏ ସଭା କାର୍ଯ୍ୟକ୍ରମକୁ ସାଙ୍ଗ କଲୁ। ଧନ୍ୟବାଦ।